ଚମ୍ପୁଆ ନଗର ଭବନଠାରେ ସ୍ଵଛ ଚର୍ଚ୍ଚା ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଏହା ପାଳିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ତଥା ଏନ୍ଏସି ଅଧିକାରୀ ପ୍ରତାପ ପ୍ରୀତିମୟ, ସମ୍ମାନିତ ଅତିଥି ଭାବେ ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ଯୋଗଦେଇ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିବା ସହିତ ସମସ୍ତଙ୍କ ସହଯୋଗରେ ଚମ୍ପୁଆ ଏନ୍ଏସିକୁ ଆଗକୁ ନେବା ପାଇଁ ମତ ଦେଇଥିଲେ। ଶ୍ରୀ ପ୍ରୀତିମୟ ପୌରାଞ୍ଚଳରେ ବଢୁଥିବା ପ୍ରଦୂଷଣ ମାନବ ଜାତି ପାଇଁ କ୍ଷତିକାରକ ହେବା ପୂର୍ବରୁ ସମସ୍ତେ ଏଥିପ୍ରତି ଯତ୍ନବାନ ହୋଇ ଆଗାମୀ ପିଢ଼ି ପାଇଁ ଏକ ନୂତନ ସୂର୍ଯ୍ୟୋଦୟ ଆରମ୍ଭ କରିବାକୁ ନିବେଦନ କରିଥିଲେ। ସଫେଇ କାର୍ଯ୍ୟରେ ନିରନ୍ତର ସେବା ଯୋଗାଇଥିବା ପ୍ରମୁଖ କର୍ମୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। Sanitiser in-charge Bijay Kumar Mishra, Prakash Chandra Kundu, Rashmita Maharana, Rashmi Ranjan Patnaik, Satyaban Nayak, Satish Mohanty ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ, ସୁପରଭାଇଜର ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।